ଆକ୍ରମଣାତ୍ମକ ଆଭିମୁଖ୍ୟ ସହ ଆକର୍ଷଣୀୟ ପ୍ରଦର୍ଶନ। ଆଇପିଏଲ୍ର ଆବିଷ୍କାର ଇଣ୍ଡିଆନ୍ ରାଇଜିଂ ଷ୍ଟାର୍ସ। ଟି-20ରେ ନୂଆ ପ୍ରତିଭା, ଭାରତୀୟ କ୍ରିକେଟର ଭବିଷ୍ୟତ। ଆକ୍ରମଣାତ୍ମକ ଆଭିମୁଖ୍ୟ ସହ ମ୍ୟାଚ୍ ଫିନିଶ୍ କରିବାର ଅସମ୍ଭବ ସାମର୍ଥ୍ୟ। ପ୍ରତିପକ୍ଷର ଅଭିଜ୍ଞ ତାରକାଙ୍କୁ ଥୁଲେଇ କରି ଦଳ ପାଇଁ ସଙ୍କଟମୋଚକ ହେବାର ଧୁରିସ ଦକ୍ଷତା। ତିଳକ ବର୍ମା, ଆୟୁଷ ବାଦୋନି, ଲଳିତ ଯାଦବ, ଶାହରୁଖ ଖାନ ଅବା ଉମରାନ ମଲିକ, ଏମାନେ ସମସ୍ତେ ଆଇପିଏଲ୍ 2022 ପ୍ରାରମ୍ଭିକ ପର୍ଯ୍ୟାୟରେ ଚର୍ଚ୍ଚିତ ଭାରତୀୟ ରାଇଜିଂ ଷ୍ଟାର। ଦଳ ମ୍ୟାଚ୍ ହାରିଲା, କିନ୍ତୁ ସେ ନିଜ ଛାପ ଛାଡ଼ିଲେ। ଶନିବାର ରାଜସ୍ଥାନ ପାୱାର ପ୍ୟାକ୍ଟ ବୋଲିଂ ଲାଇନ୍ଅପ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ମିଡିଲ୍ ଅର୍ଡର ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା। ହାଇଦ୍ରାବାଦର 19 ବର୍ଷ ବୟସ୍କ ଏହି ଅଲରାଉଣ୍ଡର ସିଜନର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ 19 ବଲ୍ରୁ 25 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ନବଦୀପ ସୈନୀଙ୍କୁ ଲଗାତାର ଚୌକା ମାରି ଟି-20ରେ ନିଜର ସ୍ଥିତି ଜାହିର କରିଥିଲେ। ପରେ ରବି ଅଶ୍ୱିନୀ, ୟୁଜବେନ୍ଦ୍ର ଚହଲଙ୍କ ଭଳି ବିଶ୍ୱସ୍ତରୀୟ ସ୍ପିନରଙ୍କ ବିପକ୍ଷରେ ମଧ୍ୟ ଆକର୍ଷଣୀୟ ରନ୍ ସଂଗ୍ରହ ସହ 33 ବଲ୍ରୁ 61 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ହାଇଦ୍ରାବାଦରେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିବା ନାମ୍ବୁରି ନାଗରାଜଙ୍କ ପୁଅ ନାମ୍ବୁରି ଠାକୁର ତିଳକ ବର୍ମା ଆଗକୁ ଆହୁରି ଚମକପ୍ରଦ ଇନିଂସ ଖେଳିବାର ସଂକେତ ଦେଇଛନ୍ତି। ଗୁଜରାଟ ବିପକ୍ଷ ନିଜ ଆଇପିଏଲ୍ ପଦାର୍ପଣ ମ୍ୟାଚ୍ରେ ଦୀପକ ହୁଡାଙ୍କ ସହ ମିଶି ଲକ୍ଷ୍ନୌକୁ ସଙ୍କଟରୁ ଉଦ୍ଧାର କରିଥିଲେ 22 ବର୍ଷ ବୟସ୍କ ଆୟୁଷ ବାଦୋନି। ବାଦୋନି ତାଙ୍କ ପ୍ରଥମ ମ୍ୟାଚ୍ରେ ମହମ୍ମଦ ସାମିଙ୍କ ଭଳି ଭେଟରାନ ଷ୍ଟାରଙ୍କୁ ସଫଳତାର ସହ ମୁକାବିଲା କରି 41 ବଲ୍ରୁ 54 ରନ୍ର ଅବିଶ୍ୱସନୀୟ ପାରି ଖେଳିଥିଲେ। ମେଣ୍ଟର ଗୌତମ ଗମ୍ଭୀରଙ୍କ ଆବିଷ୍କାର କୁହାଯାଉଥିବା ଦିଲ୍ଲୀର ଏହି କମ୍ ଉଚ୍ଚତାର ବ୍ୟାଟ୍ସମ୍ୟାନ୍ ଚେନ୍ନାଇ ବିପକ୍ଷରେ ନିଜ ଦ୍ୱିତୀୟ ଆଇପିଏଲ୍ ମ୍ୟାଚ୍ରେ 9 ବଲ୍ରୁ 2 ଛକା ସହ 19 ରନ୍ର ଅପରାଜିତ ବିସ୍ଫୋରକ ପାଳି ଖେଳି ଦଳୀୟ ବିଜୟରେ ଅନ୍ୟତମ ଫିନିସର ଭୂମିକା ନେଇଥିଲେ। ଶନିବାର ମ୍ୟାଚ୍ରେ ଦୁର୍ଭାଗ୍ୟଜନକ ରନ୍ଆଉଟ୍ ହୋଇଥିଲେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ ଅଲରାଉଣ୍ଡର ଲଲିତ ଯାଦବ 22 ବଲ୍ରୁ 25 ରନ୍ ଉପଯୋଗୀ ପାଳି ଖେଳିଥିଲେ। ଏହି ଦିଲ୍ଲୀ ଅଲରାଉଣ୍ଡର ମୁମ୍ବାଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ 38 ବଲ୍ରୁ 48 ରନ୍ ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। ପଞ୍ଜାବ କିଙ୍ଗସ୍ ପାଇଁ ମ୍ୟାଚ୍ ବିଜୟୀ ସାବ୍ୟସ୍ତ ହୋଇସାରିଥିବା ତାମିଲନାଡୁର 26 ବର୍ଷ ବୟସ୍କ ଶାହରୁଖ ଖାନ ମଧ୍ୟ ଉଚ୍ଚ କୋଟିର ମ୍ୟାଚ୍ ଫିନିସର। ତେବେ ବୋଲିଂରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ଆଇପିଏଲ୍ର ଅନ୍ୟତମ ନୂଆ ଆବିଷ୍କାର ଉମରାନ ମଲ୍ଲିକ। କାଶ୍ମୀରର ଏହି 22 ବର୍ଷୀୟ ଡାହାଣହାତି ଫାଷ୍ଟ ବୋଲର କ୍ରମାଗତ ଭାବେ ଘଣ୍ଟାକୁ 150 କିଲୋମିଟର ବେଗରେ ବୋଲିଂ ପକାଇ ପ୍ରତିପକ୍ଷ ବ୍ୟାଟରଙ୍କୁ ଅସ୍ତବ୍ୟସ୍ତ କରିଦେଉଛନ୍ତି। ନିଜ ଗତି ଓ ବାଉନ୍ସରେ ପ୍ରଭାବିତ କରିଥିବା ସନରାଇଜର୍ସର ଉମରାନ ମଲ୍ଲିକଙ୍କ ଉପରେ ଆଗକୁ ନଜର ରହିବ। Bureau report, rising Odisha.